ନମସ୍କାର, ଆଜି ମେ ମାସ 7 ତାରିଖ ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ସାରା ରାଜ୍ୟରେ ବର୍ଷିବ, ପୁରା ଓଡ଼ିଶାକୁ ଜାରି ହୋଇଛି ୟେଲୋ ଆଲର୍ଟ। କାଳବୈଶାଖୀ ନେଇ ପୁରା ଓଡ଼ିଶାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ 16 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍, ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏକ ମଡେଲ ଅନୁଯାୟୀ 10 ତାରିଖରେ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ରହିଛି। ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ହେଲେ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ହେବ କିମ୍ବା କେଉଁ ଆଡ଼କୁ ଗତି କରିବ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଲଘୁଚାପ କ୍ଷେତ୍ର ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍, ପୋଷ୍ଟ ଅଫିସର ଏହି ଯୋଜନାରେ ମିଳିବ ଲକ୍ଷେ ଟଙ୍କା। ଯଦି ଆପଣ ଏକ ସୁରକ୍ଷିତ ନିବେଶ ସହିତ ସ୍ଥିର ରିଟର୍ଣ୍ଣ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଯୋଜନା ଏକ ନିର୍ଭରଯୋଗ୍ୟ ବିକଳ୍ପ ହୋଇପାରେ। ଏହି ଯୋଜନାରେ ଏକକାଳୀନ ଟଙ୍କା ଜମା କରି ଆପଣ ଏକ ସ୍ଥିର ସୁଧ ହାରରେ ନିଶ୍ଚିତ ରିଟର୍ଣ୍ଣ ପାଇପାରିବେ। ଯଦି ଜଣେ ନିବେଶକ 5 ବର୍ଷ ପାଇଁ ଏହି ପୋଷ୍ଟ ଅଫିସ ଯୋଜନାରେ ଏକକାଳୀନ 2,25,000 ଟଙ୍କା ଜମା କରନ୍ତି, ଅବଧି ଶେଷରେ 98,016 ଟଙ୍କାର ଏକ ସ୍ଥିର ଏବଂ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଏହାର ଅର୍ଥ ହେଉଛି, ସେତେବେଳକୁ ସେ ମୋଟ 3,23,016 ଟଙ୍କା ଜମା କରିସାରିଥିବେ। ପରବର୍ତ୍ତୀ ଅପଡେଟ୍, ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନାକାରୀ ଓ ସୁପରଭାଇଜର କାମରେ କାମ କରିବାର ବାଧା ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜନଗଣନା କାର୍ଯ୍ୟରେ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ଅନିବାର୍ଯ୍ୟ ସାମିଲ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବାର ନଜର ଆସିଛି, ଯାହାପରେ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଜନଗଣନା ଦାୟିତ୍ୱରେ ନିଯୁକ୍ତି ଶିକ୍ଷକ ଓ କର୍ମଚାରୀଙ୍କୁ ରିଲିଭ୍ କରିବାର ବାଧ୍ୟତାମୂଳକ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ। ନିର୍ଦ୍ଦେଶ ଅମାନ୍ୟ କିମ୍ବା ଅବହେଳା କଲେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇବା ପରେ ଏବେ ଏହା ବ୍ରାଣ୍ଡରେ ପରିଣତ ହୋଇଛି। ଯେଉଁଠି ଝାଲମୁଢ଼ି ଆଖିରେ ପଡୁଛି, ସେଠାରେ ରହି ଏହାକୁ ଖାଇବା ସହ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଭାଇରାଲ ବି କରାଯାଉଛି। ପରବର୍ତ୍ତୀ ଅପଡେଟ୍, ରଥଖଳାରେ ତିନୋଟି ଲେଖାଏଁ ନଅଟି ଚକ ନିର୍ମାଣ ଶେଷ ହୋଇଯାଇଛି। ଏପଟେ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନର ନାହକ ଅଖବେଳା ସରିଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରଥଖଳା ଓ କମାରଶାଳ ପରିଦର୍ଶନ କରି ନିର୍ମାଣକାରୀଙ୍କ ରଥ ନିର୍ମାଣର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକୀୟ ଡଲାର ତୁଳନାରେ ଭାରତୀୟର ଟଙ୍କା ମୂଲ୍ୟ ସୋମବାର 39 ପଇସା ହ୍ରାସ ପାଇ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। 1 ଡଲାର ମୂଲ୍ୟ ସୋମବାର 95 ଟଙ୍କା 23 ପଇସା ହୋଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବିଶ୍ୱ ଷ୍ଟକ୍ ମାର୍କେଟରେ ଅସ୍ଥିରତା, ତୈଳ ଦରରେ ଅତ୍ୟଧିକ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ବଢ଼ିବା ଏବଂ ଆର୍ଥିକ ମାନ୍ଦାବସ୍ଥା ଦେବା ଆଶଙ୍କା ରହିଥିବାରୁ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଇଚାଲିଛି। ପରବର୍ତ୍ତୀ ଅପଡେଟ୍, ଆଜି ହେଉଛି ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକୀ। ଠିକ୍ ବର୍ଷକ ତଳେ ଆଜିର ଦିନରେ ଭାରତୀୟ ସେନା ଶତ୍ରୁ ଦେଶର ସୀମା ଭିତରକୁ ପଶି ଆତଙ୍କବାଦର ଆଉ ଏକ ନୂଆ ରେଡ୍ ଲାଇନ୍ ଟାଣିଥିଲେ। 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଏହା ଥିଲା ଏକ ଶକ୍ତ ଏବଂ ନିର୍ଭୁଲ ପ୍ରତିଘାତ। ଠିକ୍ ବର୍ଷକ ତଳେ ଗର୍ଜିଥିଲା ଭାରତୀୟ ସେନା। ଜଳ, ସ୍ଥଳ ଓ ଆକାଶରୁ ପରାକ୍ରମ ଦେଖାଇଥିଲା ଭାରତ। ଥରି ଉଠିଥିଲା ପାକିସ୍ତାନ, ମାଟିରେ ମିଶି ଯାଇଥିଲା ଆତଙ୍କୀ ଆଡ୍ଡା। 22 ଏପ୍ରିଲ 2025ରେ ଜାମ୍ମୁ କାଶ୍ମୀରର ପହଲଗାମରେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟର ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ସୀମା ପାରିରୁ ଆସୁଥିବା ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ଏବଂ ଆତଙ୍କବାଦୀଙ୍କ ଏହି ଦୁଃସାହସ ଭାରତ ପାଇଁ ଥିଲା ଏକ ବଡ଼ ଆହ୍ୱାନ। ସେଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପରବର୍ତ୍ତୀ ଅପଡେଟ୍, 6 ମିନିଟ୍ ପାଇଁ ଦିନ ହୋଇଯିବ ରାତି। ଲାଗିବାକୁ ଯାଉଛି ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ। ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବାକୁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ସମାନ ହୋଇଯିବେ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବେ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ରହିବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଭାବରେ ଦୃଶ୍ୟମାନ ହେବ। ତେଣୁ ସୂତକ ସମୟ ଏଠାରେ ମଧ୍ୟ ବୈଧ ହେବ। ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୁଏ ଏବଂ ଗ୍ରହଣ ସମାପ୍ତ ହେବା ପରେ ଶେଷ ହୁଏ।
ପରବର୍ତ୍ତୀ ଅପଡେଟ୍, ମହାମାରୀ କରୋନା ଭଳି ମାଡ଼ି ଆସୁଛି ହନ୍ତା ଭାଇରସ। ଏକ ବଡ଼ କ୍ରୁଜରେ ତିନି ଜଣଙ୍କର ମୃତ୍ୟୁ ପରେ ଏହି ଭାଇରସ ପୁରା ଦୁନିଆରେ ଆତଙ୍କ ଖେଳାଇ ଦେଇଛି। 23ଟି ଦେଶର ଲୋକଙ୍କ ଉପରେ ଏହି ଭାଇରସର ବିପଦ ରହିଛି। କୁହାଯାଉଛି, ଯେଉଁ କ୍ରୁଜରୁ ଏହି ଭାଇରସ ବ୍ୟାପିଛି, ସେଥିରେ ଅତି କମରେ 23ଟି ଦେଶର 149 ଜଣ ଲୋକ ସାମିଲ ଥିଲେ। ପରବର୍ତ୍ତୀ ଅପଡେଟ୍, ପଥର ଖୋଲାରେ ଫସିଥିବା ନାବାଳକ ଉଦ୍ଧାର। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ନାବାଳକକୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କଣିପଦା ଜଙ୍ଗଲ ପଥର ଖୋଲାରେ ଫସିଥିଲା ନାବାଳକ। ମହୁ ସଂଗ୍ରହ ପାଇଁ ନାବାଳକ ଜଣକ ଓଡ଼ଗାଁ ବାଉଁଶିଆ ଗାଡ଼ିଆ ଅଞ୍ଚଳ ଜଙ୍ଗଲକୁ ଯାଇଥିଲା। ଏହି ସମୟରେ ମାଟି ଖସିଯିବାରୁ ନାବାଳକ ପଥର ସନ୍ଧିରେ ଫସି ଯାଇଥିଲା। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ଭାଜପାର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହକାରୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚନ୍ଦ୍ରନାଥ କିଛି ଲୋକଙ୍କ ସହ ଏକ ସାଧାରଣ ସ୍ଥାନରେ ଥିବାବେଳେ ହଠାତ୍ ଆକ୍ରମଣକାରୀମାନେ ତାଙ୍କ ଉପରକୁ ଗୁଳିବର୍ଷଣ କରିଥିଲେ। ତାଙ୍କ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ହମିରପୁରରେ ଯମୁନା ନଦୀରେ ଡଙ୍ଗା ବୁଡ଼ିଯିବାରୁ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ଛଅ ଜଣ ନିଖୋଜ ଅଛନ୍ତି। ସମସ୍ତ ଯାତ୍ରୀ ତରଭୁଜ ଖାଇବା ପାଇଁ ଡଙ୍ଗାରେ ଯମୁନା ନଦୀ ପାର ହୋଇଯାଇଥିଲେ। ଡଙ୍ଗା ଚଳାଉଥିବା ବିଷ୍ଣୁ ଫୋନରେ କଥାବାର୍ତ୍ତା ବେଳେ ଡଙ୍ଗାର ସନ୍ତୁଳନ ବିଗିଡ଼ିଗଲା ଏବଂ ଡଙ୍ଗାରେ ଥିବା ସମସ୍ତ ଲୋକ ନଦୀରେ ବୁଡ଼ିଗଲେ। ପରବର୍ତ୍ତୀ ଅପଡେଟ୍, ଭଉଣୀର କଙ୍କାଳକୁ ଛୁଇଁବାରୁ ଜାତି ଭାଇ ପର କରିଦେବା କହିବା ସହ ନିଜ ଜାତିରେ ମିଶାଇବେ ନାହିଁ ବୋଲି କହିବାରୁ ବୁଧବାର ଜିତୁମୁଣ୍ଡା ଶୁଦ୍ଧି ହୋଇଛନ୍ତି। ପୂଜା ପାଇଁ କୁକୁଡ଼ା ସହ ଛେଳି ଯୋଗାଡ଼ କରିବା ସହ ଭଉଣୀଙ୍କ ସମାଧି ତିଆରି କରି ନଣ୍ଡା ହେବା ପରେ ଜିତୁ ଶୁଦ୍ଧି ହୋଇଥିଲେ। ଜାତି ଭାଇଙ୍କୁ ଭୋଜି ଦେବା ପରେ ନିଜ ଜାତିରେ ମିଶିଛନ୍ତି ଜିତୁ ମୁଣ୍ଡା। ପରବର୍ତ୍ତୀ ଅପଡେଟ୍, ଗୁଗୁଲ ମ୍ୟାପ୍ ସର୍ଚ୍ଚ କରି ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଚାହୁଁଥିବା ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତାରେ ଆଉ ଫସି ଯାଉଛନ୍ତି। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବନି, କାରଣ ପୁରୀ ପୋଲିସ ଗୁଗଲ ସହ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଛି। ଏହି ରାସ୍ତାଗୁଡ଼ିକ ଏବେ ଗୁଗଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଅପଡେଟ୍, ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଲୋକଭବନରେ ଭେଟି ରାଜ୍ୟରେ ସରକାର ଗଠନ ପାଇଁ ଦାବି କରିଛନ୍ତି। ତାମିଲନାଡୁରେ ଯେଉଁଠାରେ ଅଭିନେତାରୁ ରାଜନେତା ବିଜୟଙ୍କ ଦଳ ଟିଭିକେ ଏହାର ପ୍ରଥମ ନିର୍ବାଚନରେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ଟିଭିକେର ମୁଖ୍ୟ ବିଜୟ ଥାଲାପାତି କଂଗ୍ରେସ ସହିତ ସରକାର ଗଠନ କରିବା ପାଇଁ ହାତ ମିଳାଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଇସ୍ତଫା ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଭାଜପା। 126 ଆସନ ମଧ୍ୟରୁ 102ଟି ଆସନରେ ଏନ୍ଡିଏର ମେଣ୍ଟ ବିଜୟୀ ହୋଇଛି। ଆସନ୍ତା 11 ତାରିଖରେ ଆସାମରେ ନୂଆ ସରକାର ଶପଥ ନେବେ। ପରବର୍ତ୍ତୀ ଅପଡେଟ୍, ବଡ଼ ଧରଣର ଛଟେଇ ଯୋଜନା କରୁଛି IT giant Cognizant. କୁହାଯାଉଛି, ଏହି ଛଟେଇରେ ସାରା ବିଶ୍ୱରେ କମ୍ପାନୀର ପ୍ରାୟ 15,000 କର୍ମଚାରୀ ପ୍ରଭାବିତ ହେବେ। ବଡ଼ କଥା ହେଲା, ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତୀୟ କର୍ମଚାରୀ। ପରବର୍ତ୍ତୀ ଅପଡେଟ୍, ଇରାନ ଏବଂ ଆମେରିକା ମଧ୍ୟରେ ଶତ୍ରୁତା ବନ୍ଦ କରିବା ନେଇ ଏକ ସହମତି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଏହାପରେ ଉଭୟ ଦେଶ ସଂଘର୍ଷର ଅନ୍ତ ଘୋଷଣା କରିବେ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରଥମ ଥର ପାଇଁ ଉଭୟ ଦେଶ ଏପରି ଏକ ଚୁକ୍ତିନାମା ସମ୍ପର୍କରେ ସହମତିରେ ପହଞ୍ଚିଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।